ବାରିପଦା_ପୋଲିସ_ଗାଡିକୁ_ଧକ୍କାଦେଲା_ଘୁଷୁରୀ_ବୋଝେଇ_ଟ୍ରକ। ପୋଲିସ ଗାଡ଼ି ଓ ଘୁଷୁରୀ ବୋଝେଇ ଗାଡ଼ି ମଧ୍ୟରେ ଧକ୍କା। ବାରିପଦା ସ୍ଥିତ ପାଲବଣୀ ନିକଟରେ କେଶୀପୁର ଫାଣ୍ଡିର ଏକ ପୋଲିସ ଗାଡ଼ି NH 18 ଦେଇ ବାରିପଦାରୁ କେଶୀପୁର ଫାଣ୍ଡିକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଘୁଷୁରୀ ବୋଝେଇ ଗାଡ଼ି ସହିତ ସାମ୍ନାସାମ୍ନି ଧକ୍କା ହେବାରୁ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ପୋଲିସ ଓ ଜଣେ ପୁରୁଷ ପୋଲିସ ଗୁରୁତର ହେବା ଜଣାପଡ଼ିଛି। ତେବେ ଦୁର୍ଘଟଣା ସମୟରେ ପାଖରେ ଥିବା ଲୋକମାନେ ଆହତଙ୍କୁ ଅଟୋରେ ବସାଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ବାରିପଦା ପୋଲିସ ପହଞ୍ଚି ଘୁଷୁରୀ ବୋଝେଇ ଟ୍ରକଟିକୁ ଅଟକ ରଖିଛନ୍ତି। ତେବେ ଡାଇଭର୍ସନ ନଥିବା ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଅକାଳରେ ଅନେକ ଧନଜୀବନ ହାନି ଘଟୁଥିବାର ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମିଡ଼ିଆ ବାଲା ଟେନସନ୍ କି ଦରକାର? ଓଇ, ଜାଣିପାରୁନୁ ଆକ୍ସିଡେଣ୍ଟ ହେଇଛି ବୋଲି।